ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିପ୍ଳବୀ ବାଘାଯତୀନଙ୍କର 108ତମ ବଳିଦାନ ଦିବସ ଅବସରରେ ଦେଶର କୋଣ ଅନୁକୋଣରେ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ସମାରୋହ ପାଳିତ ହେଉଥିବା ବେଳେ ବାଲେଶ୍ୱର ବାଘାଯତୀନ ବିକାଶ ପରିଷଦ ଆନୁକୂଲ୍ୟରେ ଚଷାଖଣ୍ଡର ଦେଶୁଆ ପୋଖରୀସ୍ଥିତ ସ୍ମୃତିପୀଠରେ ଦୁଇଦିନିଆ ସ୍ମୃତି ସମାରୋହ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ବାଘାଯତୀନ ଓ ସାଥୀଙ୍କ ବଳିଦାନ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ସଲାମି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁଜିତ ଭୌମିକଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଯାତ୍ରୀ ଦଳର ସଦସ୍ୟଙ୍କ ସହ ଅତିଥିମାନେ ଶହୀଦ ବାଘାଯତୀନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଆୟୋଜିତ ସ୍ମୃତିସଭାରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଘାଯତୀନ ଓ ସାଥୀଙ୍କର ଆତ୍ମବଳି ସମଗ୍ର ଦେଶ ପାଇଁ ଗୌରବ ଆଣିଦେଇଥିଲେ ବୋଲି କହିଥିଲେ। ତାଙ୍କର ବୀରତ୍ୱ ଆଦର୍ଶ ସବୁଦିନ ପାଇଁ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେଇଆସୁଥିବ ବୋଲି ମୁଖ୍ୟ ଅତିଥି କହିଥିଲେ।
ବାଘାଯତୀନଙ୍କର ସ୍ମୃତିଚାରଣ ବିଭିନ୍ନ ସ୍ଥାନରେ ହେଉଛି, ବାଲେଶ୍ୱରରେ ମଧ୍ୟ ବାରବାଟୀରେ ହେଉଛି, ଏଠି ମଧ୍ୟ ହେଉଛି। ଏ ସେଇ ପବିତ୍ର ସ୍ଥାନ ଯେଉଁ 108 ବର୍ଷ ତଳେ ସଂଘର୍ଷ ହେଇଥିଲା। ଏଇ ଯେଉଁ ସଂଘର୍ଷ ହେଇଥିଲା, ଏଇ ସଂଘର୍ଷରେ ବାଘାଯତୀନ ଏବଂ ତାଙ୍କ ସହଯୋଗୀମାନଙ୍କ ଭିତରୁ କେତେ ଜଣ ମଲେ, କେତେ ଜଣ ଆହତ ହେଲେ, କେତେ ଜଣ ବନ୍ଦୀ ହେଲେ। ଏ ସମସ୍ତଙ୍କୁ ଆମେ କାହିଁ ସ୍ମୃତିଚାରଣ କରିବା? ଜାତିକୁ ନୂଆ ଜୀବନ ଦେବା, ଜାତିର ନୂଆ ପ୍ରେରଣାର ବହ୍ନିଶିଖା ସୃଷ୍ଟି କରିବା। ଭଉଣୀ ଭାଇମାନେ, ବାଘାଯତୀନଙ୍କର ଜନ୍ମସ୍ଥାନ ପଶ୍ଚିମବଙ୍ଗ, ପୂର୍ବବଙ୍ଗ, କିନ୍ତୁ ତାଙ୍କର କର୍ମସ୍ଥାନ ହେଲା ବାଲେଶ୍ୱର। ବାଲେଶ୍ୱର ମୟୂରଭଞ୍ଜ ଇଏ ତାଙ୍କର କର୍ମସ୍ଥଳୀ, ସାଧନା ପୀଠ। ବାଘାଯତୀନ ସେହି ସମୟରେ ଜନ୍ମ ହେଇଥିଲେ ଯେଉଁ ସମୟରେ ଭାରତବର୍ଷରେ ବ୍ରିଟିଶ ଶାସନର ଅତ୍ୟାଚାର ଚରମ ସୀମା ସ୍ପର୍ଶ କରୁଥିଲା। ବାଳକ ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ ଭିତରେ ବିପ୍ଳବର ବହ୍ନିଶିଖା ପ୍ରଜ୍ୱଳିତ ହେଲା। ଇଏ ଯତୀନ୍ଦ୍ରନାଥରୁ ବାଘାଯତୀନ କେମିତି ହେଲେ? ଯେତେବେଳେ ଛୋଟ ପିଲା ସେ ସମୟରେ ଅସାମାନ୍ୟ କୀର୍ତ୍ତି ହାସଲ କଲେ। ଆମେ ଜାଣିଛୁ ଭାରତବର୍ଷର ନାମ ଭାରତ ହେଲା ଏଇପରି ଜଣେ କୀର୍ତ୍ତିମାନ ପୁରୁଷ, ଯିଏ 10 ବର୍ଷ ବୟସରେ ଜଙ୍ଗଲ ଭିତରେ ସିଂହର ପାଟି ଚିରିକିରି ଦାନ୍ତ ଗଣୁଥିଲେ, ସେ ହେଲେ ମହାରାଜା ଭରତ, ତାଙ୍କ ନାମ ହେଲା ବାଘ। ଆଉ ଜଣେ ଇତିହାସ ପୁରୁଷ ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ ତାଙ୍କ ସାଙ୍ଗକୁ ବାଘ ଆକ୍ରମଣ କଲା ବୋଲି ସାଙ୍ଗକୁ ରକ୍ଷା କରି ଯାଇକି ବାଘ ସହିତ 3 ଘଣ୍ଟା ପ୍ରଚଣ୍ଡ ଯୁଦ୍ଧ କରିକିରି ବାଘକୁ ମାରିଦେଲେ, ଛୁରୀରେ ବାଘକୁ ଚିରିକି ଦି ଫାଳ କରିଦେଲେ। ଏଇ ଯୁବକ ବୟସରୁ ଯେପରି ଅସାମାନ୍ୟ କାମ କରିଥିଲେ, ସେ ଭବିଷ୍ୟତରେ ଇତିହାସ ନିର୍ମାଣ କରିବେ ଏକଥାଟା ସ୍ପଷ୍ଟ ଜଣାପଡ଼ିଗଲା। ଇତିହାସର ପ୍ରବାହରେ ସ୍ୱମୋହରେ ପଥର ଭଳିଆ ଭାସିଯିବା ପାଇଁ ତାଙ୍କ ଜନ୍ମ ହେଇନଥିଲା। ଇତିହାସର ଗତିପଥକୁ ରୋଧ କରିକିରି ପରିବର୍ତ୍ତନ କରିବା ଭଳିଆ ପୁରୁଷାର୍ଥର ଅଧିକାରୀ ଥିଲେ ବାଘାଯତୀନ।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକ କରିବାରେ ବାଘାଯତୀନଙ୍କର ପ୍ରେରଣାଦାୟୀ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କର ଅଦମ୍ୟ ସାହସ ଓ ଆତ୍ମବଳିଦାନ ଯୋଗୁଁ ବାଲେଶ୍ୱର ମାଟି ଧନ୍ୟ ହୋଇପାରିଛି ବୋଲି କହିଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ଏଥିରେ ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଅତିଥିଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉପଦେଷ୍ଟା ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଉପେନ୍ଦ୍ରନାଥ ପାଣିଗ୍ରାହୀଙ୍କ ସମେତ ପରିଷଦର ବହୁ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।